ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଏହି କ୍ଲାସ୍ରେ ଆମେ ଓଡ଼ିଶା ବିଏଡ଼୍ର ଗୋଟିଏ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା, ଗୋଟିଏ ସେଟ୍ର କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା। ଏବଂ ଏହି ସିରିଜ୍ ମାଧ୍ୟମରେ ଆମେ 2014 ମସିହାରୁ 2023 ମସିହା ପର୍ଯ୍ୟନ୍ତ ସମସ୍ତ ବିଏଡ଼୍ର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ଡିସ୍କସନ୍ କରୁଛେ। ଏହା ପୂର୍ବରୁ ଆମେ 18 ବା 19ଟି ସିଫ୍ଟର କ୍ୱେଶ୍ଚନ୍କୁ ଡିସ୍କସନ୍ କରିସାରିଛେ। ଆପଣ ତାହା ଦେଖିବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ତା ସହିତ ସମସ୍ତ ଥିଓରି କ୍ଲାସ୍ ମଧ୍ୟ କରାଯାଇଛି, ତାହାକୁ ମଧ୍ୟ ଦେଖିପାରିବେ ବା କରାଯାଉଛି ମଧ୍ୟ। ଏବଂ ଆପଣ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲରେ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନି, ତାହେଲେ ଡିସ୍କ୍ରିପ୍ସନ୍କୁ ଯାଇ ଜଏନ୍ ମଧ୍ୟ ହୋଇପାରିବେ। ତେଣୁ ଆରମ୍ଭ କରିବା। ପ୍ରଥମେ ଏଜୁକେସନ୍ ଏବଂ ଜେନେରାଲ ଆୱାରନେସ୍ରୁ ଆରମ୍ଭ କରିବା। ଏବଂ ଆପଣ ଯଦି ସାଇନ୍ସ ଷ୍ଟ୍ରିମ୍ର ଅଟନ୍ତି, ଏହା ଆର୍ଟ୍ସର ସିଫ୍ଟକୁ ଡିସ୍କସନ୍ କରାଯାଉଛି, ଆପଣ ସାଇନ୍ସ ଷ୍ଟ୍ରିମ୍ର ଅଟନ୍ତି, ତାହେଲେ ପାର୍ଟ ୱାନ୍ର ସମସ୍ତ କ୍ୱେଶ୍ଚନ୍କୁ ଦେଖିପାରିବେ, କାହିଁକିନା ପାର୍ଟ ୱାନ୍ର ସମସ୍ତଙ୍କର ସିଲାବସ୍ ସେମ୍ ଅଟେ। ତେଣୁ ଆରମ୍ଭ କରିବା କ୍ଲାସ୍କୁ। The National Policy on Education 1986 envisaged setting up of residential school to bring out the best of rural talented in India. This school are called. ଏହି ସ୍କୁଲକୁ କ'ଣ କୁହାଯାଏ? କେଉଁମାନଙ୍କ ପାଇଁ? ଗ୍ରାମାଞ୍ଚଳର ମେଧାବୀ ଛାତ୍ରଛାତ୍ରୀମାନଙ୍କ ପାଇଁ, ରୁରାଲ ଟ୍ୟାଲେଣ୍ଟେଡ୍ ଷ୍ଟୁଡେଣ୍ଟମାନଙ୍କ ପାଇଁ କ'ଣ କରାଯାଇଥିଲା? NP 1986ରେ ଏନଭାଇଜ୍ କରାଯାଇଥିଲା, ରେସିଡେଣ୍ଟିଆଲ ସ୍କୁଲ ତିଆରି କରାଯାଇଥିଲା। ଏହାକୁ କ'ଣ କୁହାଯାଏ? ଏହାକୁ କୁହାଯାଏ ଜବାହର ନବୋଦୟ ବିଦ୍ୟାଳୟ। ଏହା କେବେ ତିଆରି କରାଯାଇଥିଲା? 1985 ମସିହାରେ ତିଆରି କରାଯାଇଥିଲା। କାହା ଦ୍ୱାରା? ରାଜୀବ ଗାନ୍ଧୀଙ୍କ ଦ୍ୱାରା କରାଯାଇଥିଲା ଏହାକୁ, ଗ୍ରାମାଞ୍ଚଳର ମେଧାବୀ ଛାତ୍ରଛାତ୍ରୀମାନଙ୍କ ପାଇଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following is a term used to describe the sudden release of stored energy in the earth crust that creates seismic waves? ଏହାକୁ କ'ଣ କୁହାଯାଏ? Sudden release stored energy in the earth crust that creates seismic waves ତିଆରି କରନ୍ତି, ଏହାକୁ କ'ଣ କୁହାଯାଏ? ଏହାକୁ କୁହାଯାଏ ଆର୍ଥକ୍ୱାକ୍ କୁହାଯାଏ, ଆର୍ଥକ୍ୱାକ୍ କୁହାଯାଏ। ଏବଂ ଏହାକୁ ଆମେ କାହା ଦ୍ୱାରା ମାପିଥାଉ? ଏକ୍ଜାମରେ ଆସିଥାଏ। ସେସ୍ମିଓଗ୍ରାଫ ଦ୍ୱାରା ମାପିଥାଉ ବା ରିଚର ସ୍କେଲ୍ ଦ୍ୱାରା ଆମେ ଏହାକୁ ମାପିଥାଉ ଆର୍ଥକ୍ୱାକ୍କୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following commission was the first Indian Education Commission under British India? British ଇଣ୍ଡିଆର ପ୍ରଥମ ଏଜୁକେସନ୍ କମିଶନ କେଉଁଟା ଅଟେ? କେଉଁଟା ଅଟେ? Hunter commission. Hunter commission ହେଉଛି ବ୍ରିଟିଶ ଇଣ୍ଡିଆର ପ୍ରଥମ ଏଜୁକେସନ୍ କମିଶନ। କେବେ ଆସିଥିଲା? 1882 ମସିହାରେ ଆମ ଦେଶରେ ଏହା ଆସିଥିଲା। କାହା ଦ୍ୱାରା ଆସିଥିଲା? ୱିଲିୟମ ହଣ୍ଟରଙ୍କ ଦ୍ୱାରା ଆସିଥିଲା। ଏହା ଆପଏଣ୍ଟ କିଏ କରିଥିଲେ? ଲର୍ଡ଼ ରିପନ୍ ଆପଏଣ୍ଟ କରିଥିଲେ। ଏବଂ ଯଦି ସ୍ୱାଧୀନ ଭାରତର କୁହେ, ତାହେଲେ 1950 ବା 1952 ମସିହାରେ ରାଧାକ୍ରିଷ୍ଣନ କମିଶନ ଆସିଥିଲା, ଯେଉଁଟାକୁ ଆମେ ୟୁନିଭର୍ସିଟି ଏଜୁକେସନ୍ କମିଶନ କହିଥାଉ। ତାହା ହେଉଛି ସ୍ୱାଧୀନ ଭାରତର। କିନ୍ତୁ ହଣ୍ଟର କମିଶନ ହେଉଛି ଆମର ପରାଧୀନ ଭାରତର ବା ବ୍ରିଟିଶ ଇଣ୍ଡିଆର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। When and where was the first education department started? କେଉଁ ଜାଗାରେ ଏବଂ କେବେ କ'ଣ କରାଯାଇଥିଲା? ଫାଷ୍ଟ ପ୍ରଥମ ଏଜୁକେସନ୍ ଡିପାର୍ଟମେଣ୍ଟକୁ ତିଆରି କରାଯାଇଥିଲା କେଉଁ ଜାଗାରେ? କଲିକତାରେ କରାଯାଇଥିଲା। କେବେ? 1917 ମସିହାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The ICADR is an autonomous organization set up by the Department of Legal Affairs as an autonomous body registered under the Society Registration Act. The main aim of ICADR is. ICADR ର main aim କ'ଣ ଅଟେ? ଏହା ଗୋଟେ ଅଟୋନମସ୍ ଅର୍ଗାନାଇଜେସନ୍ ଅଟେ। କ'ଣ କରିଥାଏ? ଡିପାର୍ଟମେଣ୍ଟ ଅଫ୍ ଲିଗାଲ ଆଫେୟାର୍ସ ଅଣ୍ଡରରେ କାର୍ଯ୍ୟ କରିଥାଏ। ଏହାର ମେନ୍ କାର୍ଯ୍ୟ କ'ଣ ଅଟେ? ଏହାର ମେନ୍ କାର୍ଯ୍ୟ ହେଉଛି ସେ ଡିସ୍ପ୍ୟୁଟ୍ ରେଜଲ୍ୟୁସନକୁ ସେ ଅଲ୍ଟରନେଟିଭ୍ ମେଥଡ଼ରେ କରିଥାଏ, ଅର୍ଥାତ୍ to promote alternative method of dispute resolution. ଏ ହୋଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ଦେଖିବା ଆମେ ରିଜନିଂର କ୍ୱେଶ୍ଚନ୍ ଦେଖିବା। ପ୍ରଥମ କ୍ୱେଶ୍ଚନ୍ ଦେଖନ୍ତୁ, 16 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? What is the largest angle in the triangle ABC? Triangle ଏବିସିରେ କେଉଁଟା ହେଉଛି largest angle? Angle B is 90 degree. ପ୍ରଥମ ଷ୍ଟେଟମେଣ୍ଟ, ଆମେ ଯଦି ପ୍ରଥମ ଷ୍ଟେଟମେଣ୍ଟରୁ ଆନ୍ସର୍ ଦେଇପାରିବା, ତାହେଲେ କ'ଣ କେଉଁଟା ଲେଖିବା? ୱାନ୍ଟା ଯେଉଁ ଜାଗାରେ ଅଛି ସେଇଟା ଲେଖିବା। ସେକେଣ୍ଡ ଷ୍ଟେଟମେଣ୍ଟରୁ ଆନ୍ସର୍ ଦେଇପାରିବା, ତାହେଲେ ସେକେଣ୍ଡଟା ଯେଉଁ ଜାଗାରେ ଅଛି ତାହା ଲେଖିବା। ବୋଥ୍ ଷ୍ଟେଟମେଣ୍ଟରୁ ଯଦି ଆନ୍ସର୍ ଦେଇପାରିବା, ତାହେଲେ ଥାର୍ଡ଼ଟା ଯେଉଁ ଜାଗାରେ ଅଛି ସେଇଟା ଲେଖିବା ଏବଂ ଆନ୍ସର୍ ଦେଇପାରିବା ନାହିଁ, ତାହେଲେ ଫୋର୍ଥଟା ଲେଖିଥାଉ। ତେଣୁ ଆମକୁ କ'ଣ କହିଛି?
What is the largest angle in the triangle ABC? Triangle ABC ରେ କେଉଁଟା ହେଉଛି ଲାର୍ଜେଷ୍ଟ ଆଙ୍ଗେଲ? ତାହେଲେ ଆମେ ପ୍ରଥମରୁ ହିଁ ଜାଣିପାରୁଛେ angle B is 90 degree। ତ୍ରିଭୁଜର ତିନୋଟି କୋଣ ମିଶିଲେ କେତେ? 180 ଡିଗ୍ରୀ। ତେଣୁ ଗୋଟିଏ 90 ଡିଗ୍ରୀ ଦେଇଛି, ତେଣୁ ଅନ୍ୟ ଦୁଇଟି ମଧ୍ୟ ମିଶିକି 90 ଡିଗ୍ରୀ ହେଉଥିବ। ତେଣୁ ପ୍ରଥମ ଷ୍ଟେଟମେଣ୍ଟରୁ ଜାଣିପାରୁଛେ। ତେଣୁ ଏହାର ସଠିକ୍ ଆନ୍ସର୍ କେଉଁଟା ହେଇଯିବ? ଫାର୍ଷ୍ଟଟା କେଉଁଠାରେ ଅଛି? ଏରେ ଅଛି। ତେଣୁ ଏ ହୋଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 17 ନମ୍ବର କ୍ୱେଶ୍ଚନ୍। ଷ୍ଟେଟମେଣ୍ଟ ଏବଂ କନକ୍ଲୁଜନର କ୍ୱେଶ୍ଚନ୍ ଦେଇଛି। ତେଣୁ ଆମେ ଭେନ୍ ଡାଇଗ୍ରାମ କାଟିବା। ଯେତେବେଳେ ମଧ୍ୟ ଷ୍ଟେଟମେଣ୍ଟ ଏବଂ କନକ୍ଲୁଜନର କ୍ୱେଶ୍ଚନ୍ ଆସିବ, ସେହି ସମୟରେ ଭେନ୍ ଡାଇଗ୍ରାମ କାଟିବା। କ'ଣ କହିଛି? All teacher are student. ସମସ୍ତ ଟିଚର, ସମସ୍ତ, ଏହା ଟି ଟିଚର ଅଟନ୍ତି। ସମସ୍ତ ଟିଚର କ'ଣ ଅଟନ୍ତି? ଷ୍ଟୁଡେଣ୍ଟ ଅଟନ୍ତି। ସମସ୍ତ ଟିଚର ଷ୍ଟୁଡେଣ୍ଟ ଅଟନ୍ତି। Some principal are teacher. ଏବଂ କିଛି ପ୍ରିନ୍ସିପାଲ କ'ଣ ଅଟନ୍ତି? ଟିଚର ଅଟନ୍ତି। ତାହେଲେ କନକ୍ଲୁଜନ କ'ଣ ଦେଇଛି? Some principal are student. କିଛି ପ୍ରିନ୍ସିପାଲ ଷ୍ଟୁଡେଣ୍ଟ ହୋଇପାରିବେ କି? କିଛି ପ୍ରିନ୍ସିପାଲ ଷ୍ଟୁଡେଣ୍ଟ ହୋଇପାରିବେ କି? ହୋଇପାରିବେ, ହୋଇପାରିବେ। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ପ୍ରଥମଟା ରାଇଟ୍ ଅଟେ। No teacher is principal. କୌଣସି ଟିଚର ପ୍ରିନ୍ସିପାଲ ହୋଇପାରିବେ ନାହିଁ, ଭୁଲ ଅଟେ। କାହିଁକିନା ଏହି ଟିଚର ମାନେ, ଏଠାରେ ଯେଉଁ ଟିଚର ଅଛନ୍ତି, ସେମାନେ କ'ଣ ପ୍ରିନ୍ସିପାଲ ହୋଇପାରିବେ। ତେଣୁ ସେକେଣ୍ଡଟା ଭୁଲ ଅଟେ। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ? Only conclusion one follows. Next question ଦେଖିବା। In a certain code language RETINA, RETINA କୁ ଆମେ ଯଦି ଲେଖିବା 2182312174, ତାହେଲେ ଟ୍ୱିଷ୍ଟରକୁ କ'ଣ ଲେଖିବା କୁହାଯାଇଛି। ଏହିଭଳି ଯେତେବେଳେ ମଧ୍ୟ କ୍ୱେଶ୍ଚନ୍ ଆସିବ ଆଲଫାବେଟିକାଲ ସିରିଜ୍ ବା ନମ୍ବରିକ୍ ସିରିଜ୍, ସେହି ସମୟରେ ଆପଣ କ'ଣ କରିବେ? ଏରୁ ଜେଡ଼୍ ଏବଂ 1ରୁ 26 ପର୍ଯ୍ୟନ୍ତ ଲେଖିଦେବେ ବା ତାହାକୁ ପ୍ରାକ୍ଟିସ୍ କରିକି କରିବେ। ତାର ଲେଟର ଅନୁସାରେ ଆମେ ପ୍ରଥମେ ଦେଖିବା। ଆର୍ ମାନେ କେତେ ଅଟେ? 18 ଅଟେ। 18 ଲେଖାଯାଇଛି କି? 21 ଲେଖାଯାଇଛି। ଇ ମାନେ କେତେ ଅଟେ? 5 ଅଟେ। ଏଠାରେ କ'ଣ ଲେଖାଯାଇଛି? 8 ଲେଖାଯାଇଛି। ଟି ମାନେ 20 ଅଟେ, 23 ଲେଖାଯାଇଛି, ଅର୍ଥାତ୍ +3 ହେଉଛି। ଆଇ ମାନେ 9 ଅଟେ, 12 ଲେଖାଯାଇଛି। ଏନ୍ ମାନେ 14 ଅଟେ, 17 ଲେଖାଯାଇଛି। ଏ ମାନେ 1 ଅଟେ, 3 ଲେଖାଯାଇଛି। ଅର୍ଥାତ୍ କ'ଣ ଏଠାରେ ଲଜିକ୍ ଲାଗୁଛି? +3, ଯେଉଁଟା ଅଛି ସେ ଲେଟରର ସହିତ +3 ଲଜିକ୍ ଲାଗିଛି। ତେଣୁ ଟ୍ୱିଷ୍ଟରରେ ମଧ୍ୟ ସେମିତି ହେବ। ପ୍ରଥମଟା କେଉଁଟା ହେବ? 20 ଅଛି, ଅର୍ଥାତ୍ ଟି ଅଛି। ଟି ମାନେ 20, ତେଣୁ 23 ଆସିଯିବ। ତେଣୁ କେଉଁ ଜାଗାରେ 23 ଅଛି? ଏଠାରେ ନାହିଁ, ଏଠାରେ ନାହିଁ, ଏଠାରେ ଅଛି କେବଳ। ତେଣୁ ଏଟା ହିଁ ହେବ ଏହାର ସଠିକ୍ ଆନ୍ସର୍। ପ୍ରଥମଟାରୁ ହିଁ ଆମେ ଜାଣିପାରୁଛେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। +3 ଆଡ଼୍ ହୋଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Ram sold goggles at Rs 525। 525 ଟଙ୍କାରେ ସେ ବିକ୍ରି କରୁଛି। If he made a profit of 5%, what should be the cost price of the goggles? ତାହେଲେ ତାହାର କଷ୍ଟ ପ୍ରାଇସ୍ କେତେ ଅଟେ କୁହାଯାଇଛି। ଅର୍ଥାତ୍ ଆମକୁ କ'ଣ ଦେଇଛି? Ram sold goggles at Rs 525। ସେ ବିକ୍ରି ମୂଲ୍ୟ ଦେଇଛି, ଅର୍ଥାତ୍ ସେଲିଂ ପ୍ରାଇସ୍ ଆମକୁ କେତେ ଦେଇଛି? 525 ଟଙ୍କା ଦେଇଛି। କଷ୍ଟ ପ୍ରାଇସ୍ କେତେ ଦେଇଛି? Made a profit of, profit percentage ଦେଇଛି ଆମକୁ। ପ୍ରଫିଟ୍ ପରସେଣ୍ଟେଜ୍ କେତେ ଦେଇଛି? 5% ଦେଇଛି। What shall be the cost price? ତାହେଲେ ଆମକୁ କଷ୍ଟ ପ୍ରାଇସ୍ ମାଗିଛି, ସିପି ମାଗିଛି, ଏସ୍ପି ଦେଇଛି ଏବଂ ପରସେଣ୍ଟେଜ୍ ଦେଇଛି। ତାହେଲେ ସିପି is equal to କେତେ ଅଟେ କୁହାଯାଇଛି। ସେ 525 ଟଙ୍କାରେ ଯଦି ବିକ୍ରି କରେ, ତାହେଲେ 5% ସେ ଲାଭ ପାଉଛି। ତାହେଲେ ତାହାର କିଣା ମୂଲ୍ୟ କେତେ ଅଟେ କୁହାଯାଇଛି। ତେଣୁ ଆମେ ଏଠାରୁ କ'ଣ ଜାଣିଲେ? କିଣା ମୂଲ୍ୟଟି କେତେ ଥିବ? 100% ଥିବ। କିଣା ମୂଲ୍ୟଟି କେତେ ଥିବ? 100%। ତେଣୁ 105% is equal to କେତେ ଦେଇଛି ଆମକୁ? 105%। 105% is equal to ଆମକୁ କେତେ ଦେଇଦେଇଛି? 525। 105% is equal to 525। 1% is equal to କେତେ ଅଟେ? 1% is equal to କେତେ ଆସିବ? 525 ବାଇ 105। 525 ବାଇ 105। ତାହେଲେ 100% is equal to ଆମକୁ କ'ଣ ଦରକାର? 100% ସିପିଟା ଦରକାର, 100%। ତେଣୁ 1% is equal to ଯଦି ହୋଇଯାଏ 525 ବାଇ 105, ତାହେଲେ 100% is equal to into 100 କରିଦେବା 100%। ତାହେଲେ ଏହାକୁ କାଟି ଦିଅନ୍ତୁ, କେତେ ଆସିଯିବ?
କେତେ ଆସିଯିବ? 500 ଆସିଯିବ। କେତେ ଆସିବ? 500 ଆସିଯିବ। ତେଣୁ ଏହା ହେଇଯିବ ଏହାର ସଠିକ୍ ଆନ୍ସର୍। 500 ହେବ ଏହାର ସଠିକ୍ ଆନ୍ସର୍। 105, 105 ଇଣ୍ଟୁ 525, 5, 5 ଇଣ୍ଟୁ 100 କେତେ ଆସିବ? 500 ଆସିବ। 500 ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 20 ନମ୍ବର କ୍ୱେଶ୍ଚନ୍। ଷ୍ଟେଟମେଣ୍ଟ ଏବଂ କନକ୍ଲୁଜନର କ୍ୱେଶ୍ଚନ୍ ଦେଇଛି। କ'ଣ କହିଛି? All tokens are sparrows. ସମସ୍ତ ଟୋକେନ୍ସ କ'ଣ ଅଟନ୍ତି? ସ୍ପେରୋଜ୍ ଅଟନ୍ତି। ଏହା ସମସ୍ତ ଟୋକେନ୍ ଅଟନ୍ତି। ଏହି ସମସ୍ତ ଟୋକେନ୍ କ'ଣ ଅଟନ୍ତି? ସ୍ପେରୋଜ୍ ଅଟନ୍ତି। ତାପରେ କ'ଣ କହିଛି? Some parrots are tokens, ଏବଂ କିଛି ପ୍ୟାରଟ୍, ପ୍ୟାରଟ୍କୁ ମୁଁ PR ଲେଖୁଛି, ପ୍ୟାରଟ୍ କ'ଣ ଅଟନ୍ତି? ଟୋକେନ୍ ଅଟନ୍ତି। କିଛି ପ୍ୟାରଟ୍ ଟୋକେନ୍ ଅଟନ୍ତି ଏବଂ ସମସ୍ତ ଟୋକେନ୍ କ'ଣ ଅଟନ୍ତି? ସ୍ପେରୋଜ୍ ଅଟନ୍ତି। ତାହେଲେ କନକ୍ଲୁଜନ୍ ଆମକୁ କ'ଣ ଦେଇଛି? Some parrots are sparrows. କିଛି ପ୍ୟାରଟ୍ କ'ଣ ଅଟନ୍ତି? ସ୍ପେରୋଜ୍ ଅଟନ୍ତି। କିଛି ପ୍ୟାରଟ୍, ଏହା ହେଉଛି ପିଆରଟା ପ୍ୟାରଟ୍ ଏବଂ ସ୍ପେରୋଜଟା କୋଉଟା ଅଟେ? ଏ ବଡ଼ଟା ଅଟେ। ତେଣୁ ହୋଇପାରିବେ, କିଛି ହୋଇପାରିବେ, କିଛି ହୋଇପାରିବେ, ସମସ୍ତ ନହେଲେ ନହେବେ, କିନ୍ତୁ କିଛି ହୋଇପାରିବେ। ତାପରେ ସେକେଣ୍ଡଟା କ'ଣ ଦେଇଛି? No tokens is parrot. କୌଣସି ଟୋକେନ୍ ପ୍ୟାରଟ୍ ନୁହନ୍ତି। କିନ୍ତୁ ଆମେ ଜାଣିଛେ କ'ଣ କିଛି ଅଟନ୍ତି, କିଛି ଟୋକେନ୍ ପ୍ୟାରଟ୍ ଯେଉଁଟା, କିଛି ପ୍ୟାରଟ୍ ଟୋକେନ୍ ମଧ୍ୟ ସେଟା। ତେଣୁ ଏହା ଭୁଲ ହେଇଯିବ। ତେଣୁ କେବଳ କନକ୍ଲୁଜନ୍ ୱାନ୍ ଫଲୋଜ୍। ତେଣୁ ବିଟା, ବିରେ ଦେଇଛି କେବଳ ୱାନ୍ଟା, ଓନ୍ଲି ୱାନ୍ ଫଲୋଜ୍ ବିରେ ଦେଇଛି, ତେଣୁ ବି ହୋଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଟିଚିଂ ଆପ୍ଟିଚ୍ୟୁଡ଼ର। ସେହି ସମୟରେ କେତେଟି କ୍ୱେଶ୍ଚନ୍ ଆସୁଥିଲା? 5ଟି କ୍ୱେଶ୍ଚନ୍ ଆସୁଥିଲା ରିଜନିଂର ଏବଂ ଏଜୁକେସନ୍ ଜେନେରାଲ ଆୱାରନେସ୍ରୁ ଏ ବର୍ଷ ଠାରୁ 10ଟି କ୍ୱେଶ୍ଚନ୍ ଆସୁଛି ବା 10ଟି କ୍ୱେଶ୍ଚନ୍ ଆସିବ। ଆପଣ ଏବେ ପର୍ଯ୍ୟନ୍ତ ଯଦି ଲାଇକ୍ କରିନାହିଁ ତାହେଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ ତାହେଲେ ତାହା ମଧ୍ୟ କରନ୍ତୁ। Which among the following discipline is not included under the research project and program of ICSSR under the Ministry of Human Resource Development of India? କେଉଁଟାକୁ add କରାଯାଇନି, କେଉଁ ଡିସିପ୍ଲିନକୁ ଏଡ୍ କରାଯାଇନି କେଉଁଠାରେ? Research project and program of ICSSR। ଏ କ'ଣ କରିଥାଏ? ରିସର୍ଚ୍ଚ କରିଥାଏ। ତାହା ଅଣ୍ଡରରେ କେଉଁଟାକୁ କରିନି କୁହାଯାଇଛି। ସୋସିଓଲୋଜି ଆଣ୍ଡ ସୋସିଆଲ ଆନ୍ଥ୍ରୋପୋଲୋଜି କରାଯାଇଛି, national security and strategic study କରାଯାଇଛି, ଇକୋନୋମିକ୍ସ ମଧ୍ୟ କରାଯାଇଛି, କିନ୍ତୁ ଫରେନ୍ସିକ୍ ସାଇନ୍ସ ଏବଂ ବାୟୋଟେକ୍ନୋଲୋଜି ଏହାକୁ କରିନି। ଏହା କାହା ପାଇଁ ଅଟେ? ଫରେନ୍ମାନଙ୍କ ପାଇଁ ଅଟେ, କିନ୍ତୁ ଏହା ଆମ ପାଇଁ କରାଯାଇନି ICSSR ଅନୁସାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which among the following development the theory of multiple intelligence in 1983? ଅର୍ଥାତ୍ 1983 ମସିହାରେ ମଲ୍ଟିପୁଲ୍ ଇଣ୍ଟେଲିଜେନ୍ସର ଥିଓରି କିଏ ଦେଇଥିଲେ? କିଏ ଦେଇଥିଲେ? ହାୱାର୍ଡ ଗାର୍ଡନର ଦେଇଥିଲେ। କେତେ ପ୍ରକାର? 8 ପ୍ରକାର ସେ ଦେଇଥିଲେ, 8 types, Howard Gardner. Next question ଦେଖିବା। Which of the following is not a part of brainstorming strategy? କେଉଁଟା ଗୋଟେ ବ୍ରେନ୍ ଷ୍ଟର୍ମିଂ ଷ୍ଟ୍ରାଟେଜିର ପାର୍ଟ ନୁହେଁ କୁହାଯାଇଛି? କେଉଁଟା ନୁହେଁ? To more idea the better, share only such idea that are acceptable to everyone, set a time limit and stop when the time is up, writing idea as said, no paraphrasing. ତାହେଲେ କେଉଁଟା ନୁହେଁ କୁହାଯାଇଛି ବ୍ରେନ୍ ଷ୍ଟର୍ମିଂରେ? ଏହା ନୁହେଁ। କେଉଁଟା? Share only such idea that are acceptable to everyone. କେବଳ ସେହି ଆଇଡ଼ିଆକୁ ନୁହେଁ, ସମସ୍ତ ଆଇଡ଼ିଆକୁ ଦିଆଯାଇଥାଏ। କେଉଁଠାରେ? ବ୍ରେନ୍ ଷ୍ଟର୍ମିଂରେ। ତେଣୁ ଏହା ହେଇଯିବ, ଏହା ଭୁଲ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। For which of the following personality the concept of religion is service to humanity? କେଉଁ ପର୍ସନାଲିଟି ଅନୁସାରେ କ'ଣ ରିଲିଜନର ମାନେ କ'ଣ ଅଟେ? ମଣିଷ ସେବା କରିବା, ସର୍ଭିସ୍ ଟୁ ହ୍ୟୁମାନିଟି, ମଣିଷ ସେବା କରୁଛି ହିଁ କରିବା ହିଁ ହେଉଛି ରିଲିଜନର ମାନେ। କେଉଁ ପର୍ସନାଲିଟି ଅନୁସାରେ, କାହା ଅନୁସାରେ? ମହାତ୍ମା ଗାନ୍ଧୀଙ୍କ ଅନୁସାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦୁଇଟି ଷ୍ଟେଟମେଣ୍ଟ ଦେଇଛି, କେଉଁଟା ହେବ? ପ୍ରଥମରେ କ'ଣ କହିଛି? All Kendriya Vidyalaya affiliated to the State Board of Secondary Education. ସମସ୍ତ କେନ୍ଦ୍ରୀୟ ବିଦ୍ୟାଳୟ କ'ଣ ଅଟନ୍ତି? State board of ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଅଣ୍ଡରରେ ଆସିଥାନ୍ତି। ଭୁଲ ଅଟେ, କାହିଁକିନା ସମସ୍ତ କେନ୍ଦ୍ରୀୟ ବିଦ୍ୟାଳୟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଆସିଥାନ୍ତି। ସେକେଣ୍ଡରେ କ'ଣ ଦିଆଯାଇଛି? Kendriya Vidyalaya primarily caters the educational needs of the wards of transferable central government employee. ଏବଂ ଏହି କେନ୍ଦ୍ରୀୟ ବିଦ୍ୟାଳୟରେ କେଉଁମାନେ ପଢ଼ିଥାନ୍ତି? ଯେଉଁମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ ଏମ୍ପ୍ଲୟି ମାନେ ଥାନ୍ତି, ତାଙ୍କର ପିଲାମାନେ ପଢ଼ିଥାନ୍ତି। ତେଣୁ ସେକେଣ୍ଡଟା ରାଇଟ୍ ଅଟେ ଏବଂ ପ୍ରଥମଟା ଭୁଲ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 26 number question. When teaching English as a foreign language, ଯଦି ଇଂଲିଶଟି ହେଇଯିବ ଫରେନ୍ ଲାଙ୍ଗୁଏଜ୍, ତାହେଲେ which possibility the most common problem? ତାହେଲେ କେଉଁଟା ପ୍ରୋବ୍ଲେମ୍ ହେବ? କେଉଁଟା ପ୍ରୋବ୍ଲେମ୍ ହେବ? Constant use of first language, ଅର୍ଥାତ୍ ପ୍ରଥମ ଲାଙ୍ଗୁଏଜଟି ହିଁ ବାହାରିଯିବ ଆମର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In classroom management, the representative life skill perseverance refers to. Perseverance ମାନେ କ'ଣ ଅଟେ? କ୍ଲାସରୁମ୍ ମ୍ୟାନେଜମେଣ୍ଟରେ ପରସିଭରେନ୍ସ ମାନେ କ'ଣ ଅଟେ? ପରସିଭରେନ୍ସ ମାନେ କ'ଣ ଅଟେ? Keep trying no matter what. ଆପଣ ଟ୍ରାଏ କରନ୍ତୁ କୌଣସି ତାହାର ରିଜଲ୍ଟକୁ ନ ଦେଖିକି, ତା ମାନେ ହେଉଛି ପରସିଭରେନ୍ସ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following assessment strategy can help the student to develop synthesis and metacognitive skill? କେଉଁ ଆସେସମେଣ୍ଟ ଷ୍ଟ୍ରାଟେଜିଟି କ'ଣ କରିଥାଏ, ହେଲ୍ପ କରିଥାଏ ପିଲାମାନଙ୍କୁ କେଉଁଥିପାଇଁ? ସିନ୍ଥେସିସ୍ ପାଇଁ ଏବଂ ମେଟାକଗ୍ନେଟିଭ୍ ସ୍କିଲ୍ ପାଇଁ କେଉଁଟା ହେଲ୍ପ କରିଥାଏ? କେଉଁଟା? ଜର୍ନାଲ ରାଇଟିଂ। ଜର୍ନାଲ ରାଇଟିଂ ବା ଏସେ ରାଇଟିଂ ଆପଣ କରିବେ, ଯେମିତିକି OPSC exam ଦେଉଛନ୍ତି ବା IAS ଏହିଭଳି କୌଣସି ଏକ୍ଜାମ୍ ଦେଉଛନ୍ତି, ତାହେଲେ ଆପଣ କ'ଣ କରାଯାଇଥାଏ? ଆପଣଙ୍କ ମେଟାକଗ୍ନେଟିଭ୍ ସ୍କିଲ୍ ଏବଂ ସିନ୍ଥେସିସ୍ ସ୍କିଲ୍କୁ ଡେଭଲପ୍ କରାଯାଇଥାଏ ବା ଏହାକୁ ଚେକ୍ କରାଯାଇଥାଏ। ଜର୍ନାଲ ରାଇଟିଂ ଏହାଦ୍ୱାରା ହିଁ ଡେଭଲପ୍ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Psychology may be defined. Psychology ମାନେ କ'ଣ ଅଟେ? ପିଲାଟିର ବିହେଭିୟରକୁ ଷ୍ଟଡି କରିବାକୁ, study of behaviour is known as psychology. ତେଣୁ ସି ହୋଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following assessment look backward rather than forward? Forward ବଦଳରେ ସେ ବ୍ୟାକୱାର୍ଡ଼କୁ ଦେଖିଥାଏ, ଆଗକୁ ବଦଳରେ କ'ଣ ପଛକୁ ଦେଖିଥାଏ। Assess what the learner already know and nature of difficulty that the learner might have. କେଉଁଟା ଡିଫିକଲ୍ଟି ଅଛି ଦେଖିଥାଏ। Which is undiagnosed might limit their engagement in new learning. ଏହି ପ୍ରକାରକୁ କ'ଣ କୁହାଯାଏ? ଏହା କ'ଣ କୁହାଯାଏ? ଡାଇଗ୍ନୋଷ୍ଟିକ୍ ଆସେସମେଣ୍ଟ କୁହାଯାଏ। ଏବଂ ଡାଇଗ୍ନୋଷ୍ଟିକ୍ ଆସେସମେଣ୍ଟ କେତେବେଳେ ଆମେ କରିଥାଉ? ଯେତେବେଳେ କୌଣସି ପିଲାଟିର ତାର ପ୍ରୋବ୍ଲେମକୁ ଜାଣିବା ପାଇଁ ବା ପାର୍ଟିକୁଲାର ପ୍ରୋବ୍ଲେମ୍ ପାଇଁ ଆମେ ଡାଇଗ୍ନୋଷ୍ଟିକ୍ ଆସେସମେଣ୍ଟ କରିଥାଉ। ଯେ ସମେଟିଭଟା କେତେବେଳେ କରିଥାଉ? ବର୍ଷ ଶେଷରେ କରିଥାଉ। ଫର୍ମେଟିଭଟା କେତେବେଳେ କରିଥାଉ? ଯେତେବେଳେ ପଢ଼ାଇବା ସମୟରେ ହିଁ ଆମେ କରିଥାଉ। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ଏ ହେଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଓଡ଼ିଆ ଗ୍ରାମାର କ୍ୱେଶ୍ଚନ୍। ହେ ଭାରତ ଜାଗ୍ରତ ହୋ, ଉକ୍ତ ବାକ୍ୟରେ ଭାରତ ପରେ କେଉଁ ବିରାମ ଚିହ୍ନ ଲାଗିବ? ଭାରତ ପରେ କେଉଁ ଚିହ୍ନ ଲାଗିବା କଥା? କେଉଁଟା? ପ୍ରଥମ ଛେଦ। ପ୍ରଥମ ଛେଦ ବା ଏହିଭଳି ଚିହ୍ନଟି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଉପକଣ୍ଠ ସମସ୍ତ ପଦର ସମାସ ଚିହ୍ନ କର। ଏହା ଉପକଣ୍ଠଟି କେଉଁ ସମାସ ଅଟେ? ଉପକଣ୍ଠ ଯାହାର କୌଣସି ପ୍ରଥମଟିରେ ମିନିଂ ନଥାଏ, ତାହା କ'ଣ ଅଟେ? ଅବ୍ୟୟୀଭାବ ସମାସ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏହି ସୃଷ୍ଟି ଏହାର ସନ୍ଧି ବିଚ୍ଛେଦ କିପରି ହୋଇଛି? ସୃଷ୍ଟିର ସନ୍ଧି ବିଚ୍ଛେଦ କିପରି ହୋଇଛି? ସ ର ଉ ସ ଟ ଇ, ଅର୍ଥାତ୍ ସି ହୋଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନିର୍ବାହ ଏହାର ସନ୍ଧି ବିଚ୍ଛେଦ କିପରି ହୋଇଛି? ନିର୍ବାହ, ନିଯୁକ୍ତ ବାହ, ନିର୍ବାହ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସମ୍ପଦର ବିପରୀତ, ସମ୍ପଦର ବିପରୀତ କେଉଁଟା ହେବ? ସମ୍ପଦର ବିପରୀତ ହେଉଛି ବିପଦ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଅରଣ୍ୟ ଥିଲା ତାର ବାସସ୍ଥାନ, ଏହି ବାସସ୍ଥାନଟି କେଉଁ ସମାସ ଅଟେ? କେଉଁଟା? ଚତୁର୍ଥୀ ତତ୍ପୁରୁଷ ସମାସ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କୃଷିଜାତ ଉକ୍ତ ପଦଟିର ବିଭକ୍ତି କେଉଁଟା ହେବ? କୃଷିଜାତରେ କେଉଁ ବିଭକ୍ତି ଅଟେ? ଏହା ପଞ୍ଚମୀ ବିଭକ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା।
କ୍ରିୟାର ମୂଳ ରୂପ ଧାତୁକୁ କ'ଣ କୁହାଯାଏ? କ୍ରିୟାର ମୂଳପିଣ୍ଡକୁ ଆମେ କ'ଣ କହିଥାଉ? ଧାତୁ କହିଥାଉ। କିନ୍ତୁ ଧାତୁର ମୂଳ ରୂପକୁ ଆମେ କ'ଣ କହିଥାଉ? ପ୍ରକୃତି କହିଥାଉ। ତଦ୍ଧିତ କାହାକୁ କୁହାଯାଏ? ଶବ୍ଦଯୁକ୍ତ ପ୍ରତ୍ୟୟ ତଦ୍ଧିତ, ଧାତୁଯୁକ୍ତ ପ୍ରତ୍ୟୟ ହେଲେ କୃଦନ୍ତ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ବିଦ୍ୟାଧନ ଏହା କି ପ୍ରକାର କର୍ମଧାରୟ ହୋଇଛି? କିପରି ହୋଇଛି? ଏହା ରୂପକ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଯେଉଁ ବର୍ଣ୍ଣଗୁଡ଼ିକର ଉଚ୍ଚାରଣରେ ସ୍ୱରତନ୍ତ୍ରୀ କମ୍ପିତ ହୋଇନଥାଏ ସେଗୁଡ଼ିକୁ କି ବ୍ୟଞ୍ଜନ କୁହାଯାଏ? ଯଦି ସ୍ୱରତନ୍ତ୍ରୀ କମ୍ପିତ ନ ହେଲେ ତାହାକୁ କ'ଣ କୁହାଯାଏ? ତାହାକୁ କୁହାଯାଏ ଅଘୋଷ। କମ୍ପିତ ହେଲେ ସଘୋଷ। ଅଳ୍ପ ବାୟୁ ଦରକାର ହେଲେ ଅଳ୍ପ ପ୍ରାଣ, ଅଧିକ ବାୟୁ ଦରକାର ହେଲେ ମହାପ୍ରାଣ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ଦେଖିବା ହିଷ୍ଟ୍ରି ଏବଂ ପଲିଟିକାଲ ସାଇନ୍ସର କ୍ୱେଶ୍ଚନ୍। ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ ବା ଲାଇକ୍ କରିନାହିଁ, ତାହେଲେ ତାହା ମଧ୍ୟ କରନ୍ତୁ ଏବଂ ଏହାର ସମସ୍ତ ଥିଓରି କ୍ଲାସ୍ ମଧ୍ୟ କରାଯାଉଛି, ଆପଣ ଦେଖିପାରିବେ। ଯାହା କରାଯାଇଛି ତାହାକୁ ଦେଖିବା ପାଇଁ ଚାହାନ୍ତି, ତାହେଲେ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। When was the Regulating Act passed by the British Parliament for the regulation of the British India Company in Indian territory? Regulating Act କୁ କେବେ ପାସ୍ କରାଯାଇଥିଲା? କେବେ ବ୍ରିଟିଶ ପାର୍ଲାମେଣ୍ଟରେ କେବେ ପାସ୍ କରାଯାଇଥିଲା ଆମ ଦେଶରେ ରାଜତ୍ୱ କରିବା ପାଇଁ? କେବେ କରାଯାଇଥିଲା? 1773 ମସିହାରେ। 1773 ମସିହାରେ ରେଗୁଲେଟିଂ ଆକ୍ଟକୁ ପାସ୍ କରାଯାଇଥିଲା। କାହା ଦ୍ୱାରା? କାହା ଦ୍ୱାରା କରାଯାଇଥିଲା? ଲର୍ଡ଼ ୱାରେନ୍ ହାଷ୍ଟିଂଙ୍କ ଦ୍ୱାରା। ଏବଂ ଏହା ଥିଲା ବ୍ରିଟିଶରମାନଙ୍କର ପ୍ରଥମ ଆକ୍ଟ ବା ପ୍ରଥମ ଲ ଥିଲା ଯେଉଁଟାକୁ ପାସ୍ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Which one of the following article deals with the cultural and educational right? ଆମର କଲଚରାଲ ଏବଂ ଏଜୁକେସନାଲ ରାଇଟ୍ ବିଷୟରେ କେଉଁ ଜାଗାରେ ଲେଖାଯାଇଛି, କେଉଁ ଆର୍ଟିକଲରେ? ଆର୍ଟିକଲ 29 ଏବଂ 30ରେ କଲଚରାଲ ଏବଂ ଏଜୁକେସନାଲ ରାଇଟ୍ ବିଷୟରେ ଲେଖାଯାଇଛି, 29 ଏବଂ 30ରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Who wrote the famous book Satyarth Prakash? ଏହି ସତ୍ୟାର୍ଥ ପ୍ରକାଶ ବୁକ୍କୁ କିଏ ଲେଖିଥିଲେ? କିଏ ଲେଖିଥିଲେ? ସ୍ୱାମୀ ଦୟାନନ୍ଦ ସରସ୍ୱତୀ। କିଏ ଲେଖିଥିଲେ? ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ଏବଂ ସେ କିଏ ଅଟନ୍ତି? ଆର୍ଯ୍ୟ ସମାଜର ଫାଉଣ୍ଡର ଅଟନ୍ତି। 1875 ମସିହାରେ ସେ ଆର୍ଯ୍ୟ ସମାଜକୁ ମଧ୍ୟ ତିଆରି କରିଥିଲେ। ସତ୍ୟାର୍ଥ ପ୍ରକାଶକୁ ମଧ୍ୟ ସେ ଲେଖିଥିଲେ। Which movement was started to oppose the partition of Bengal? Partition of Bengal କେବେ ହୋଇଥିଲା? 16 ଅକ୍ଟୋବର 1905 ମସିହାରେ ହେଇଥିଲା। ତାହାର ଅପୋଜରେ କ'ଣ କରାଯାଇଥିଲା ବା ତାହାର ଏଗେନଷ୍ଟରେ କ'ଣ ହେଇଥିଲା? ସ୍ୱଦେଶୀ ମୁଭମେଣ୍ଟ କରାଯାଇଥିଲା। ପାର୍ଟିସନ୍ ଅଫ୍ ବେଙ୍ଗଲ କାହା ଦ୍ୱାରା କରାଯାଇଥିଲା? ଲର୍ଡ଼ କର୍ଜନଙ୍କ ଦ୍ୱାରା କରାଯାଇଥିଲା 16 ଅକ୍ଟୋବର 1905 ମସିହାରେ। ଏହାର ଏଗେନଷ୍ଟରେ ସ୍ୱଦେଶୀ ମୁଭମେଣ୍ଟ କରିଥିଲେ। କିଏ କରିଥିଲେ? ଲାଲ ବାଲ ପାଲ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Which Indian leader went to Spain to show his country sympathy with Spanish Republic? Spanish ରିପବ୍ଲିକକୁ ଯାଇଥିଲେ କେଉଁଥିପାଇଁ? କଣ୍ଟ୍ରିର ସିମ୍ପାଥି ଦେଖାଇବା ପାଇଁ। କିଏ ଯାଇଥିଲେ? କିଏ? ଜବାହରଲାଲ ନେହେରୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Who wrote the book Two Treatises of Government? ଏହି Two Treatises of Government book କିଏ ଲେଖିଥିଲେ? କିଏ ଲେଖିଥିଲେ? ଜନ୍ ଲୋକେ ଲେଖିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, In which year USA join the First World War? ପ୍ରଥମ ବିଶ୍ୱଯୁଦ୍ଧ କେବେରୁ କେବେ ହୋଇଥିଲା? 1914 ମସିହାରୁ 1918 ମସିହା ପର୍ଯ୍ୟନ୍ତ ହୋଇଥିଲା। କିନ୍ତୁ ଆମେରିକା କେବେ ଜଏନ୍ କରିଥିଲା? କେବେ? 1917 ମସିହାରେ। ଏବଂ କାହିଁକି ଜଏନ୍ କରିଥିଲା ଆପଣ ଦେଖିବା, କିଏ ଜାଣିଛନ୍ତି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। କାହିଁକି ଆମେରିକା ଦ୍ୱିତୀୟ ବିଶ୍ୱଯୁଦ୍ଧରେ 1917 ମସିହାରେ ଜଏନ୍ କରିଥିଲା? ଆଗରୁ ତ ଜଏନ୍ କରିନଥିଲା, କିନ୍ତୁ କାହିଁକି ଜଏନ୍ କରିଥିଲା କମେଣ୍ଟ ବକ୍ସରେ ଆପଣ କମେଣ୍ଟ କରନ୍ତୁ। Rani of Jhansi Regiment was formed by Indian nationalist 1942 to overthrow the British Raj in colonial India. It was led by? 1942 ମସିହାରେ କ'ଣ କରାଯାଇଥିଲା? ରାନୀ ଅଫ୍ ଝାନ୍ସୀ ରେଜିମେଣ୍ଟକୁ ତିଆରି କରାଯାଇଥିଲା। କାହା ଦ୍ୱାରା? ଇଣ୍ଡିଆନ୍ ନ୍ୟାସନାଲିଷ୍ଟମାନଙ୍କ ଦ୍ୱାରା। ସୁଭାଷ ଚନ୍ଦ୍ର ବୋଷ ଯେଉଁ ଇଣ୍ଡିଆନ୍ ନ୍ୟାସନାଲ୍ ଆର୍ମି ତିଆରି କରିଥିଲେ ବା ତାହାର ହେଡ଼୍ ଥିଲେ, କ୍ୟାପ୍ଟେନ୍ ମୋହନ ସିଂଙ୍କ ଦ୍ୱାରା କରାଯାଇଥିଲା। ଏଥିରେ ଗୋଟେ ରାନୀ ଅଫ୍ ଝାନ୍ସୀ ରେଜିମେଣ୍ଟ ଥିଲା। ଏହାର ତାହାର ହେଡ଼୍ କିଏ ଥିଲେ କୁହାଯାଇଛି। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଏହି ରାନୀ ଅଫ୍ ଝାନ୍ସୀ ରେଜିମେଣ୍ଟ କ'ଣ କରୁଥିଲା? ଲଢ଼ୁଥିଲା। ଏହାର ହେଡ଼୍ କିଏ ଥିଲେ? ଲକ୍ଷ୍ମୀ ସ୍ୱାମୀନାଥନ। କିଏ ଥିଲେ? ଲକ୍ଷ୍ମୀ ସ୍ୱାମୀନାଥନ।
ତାର ଲିଡର ଥିଲେ। ଲେଡ଼ିଜ୍ ମାନଙ୍କର ଏହା ଗୋଟେ ଆର୍ମି ଦଳ ଥିଲା। When was Mohammedan Anglo Oriental College found? Mohammedan Anglo Oriental College କେବେ ତିଆରି କରାଯାଇଥିଲା? କେବେ କରାଯାଇଥିଲା? 1875 ମସିହାରେ। 1875 ମସିହାରେ କେଉଁ ଜାଗାରେ? ୟୁପି ଠାରେ, ଯାହାକୁ କ'ଣ କୁହାଯାଏ ବର୍ତ୍ତମାନ? ଅଲିଗଡ଼ ମୁସଲିମ ୟୁନିଭର୍ସିଟି। କାହା ଦ୍ୱାରା କରାଯାଇଥିଲା? ସାର୍ ସୈୟଦ ଅହମଦ ଖାନଙ୍କ ଦ୍ୱାରା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। How many members are nominated to the upper house by the President of India? ଆମ ଦେଶର ପ୍ରେସିଡେଣ୍ଟ, ରାଷ୍ଟ୍ରପତି କେତେ ଜଣ ମେମ୍ବର୍ସକୁ ନୋମିନେଟ୍ କରିଥାନ୍ତି? କାହାକୁ? ଅପର ହାଉସ୍କୁ। ଅପର ହାଉସ୍ ମାନେ, ଲୋଅର ହାଉସ୍ ମାନେ କେଉଁଟା? ଲୋକସଭା ବା ବିଧାନସଭାକୁ ଲୋଅର ହାଉସ୍ କୁହାଯାଏ। ରାଜ୍ୟସଭାକୁ ବା ବିଧାନ ପରିଷଦକୁ କ'ଣ କୁହାଯାଏ? ଅପର ହାଉସ୍। ତେଣୁ ରାଜ୍ୟସଭାକୁ କେତେ ଜଣଙ୍କୁ ନୋମିନେଟ୍ କରିଥାନ୍ତି? ରାଜ୍ୟସଭାକୁ 12 ଜଣଙ୍କୁ। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? 12 ଜଣ। ରାଜ୍ୟସଭାର ସଦସ୍ୟ ସଂଖ୍ୟା କେତେ? 250। 238 ଜଣ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରୁ ଆସିଥାନ୍ତି ଏବଂ 12 ଜଣ ପ୍ରେସିଡେଣ୍ଟ ନୋମିନେଟ୍ କରିଥାନ୍ତି art, science, literature, culture, social service ଏମାନଙ୍କ କ୍ଷେତ୍ରରୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who among the following freedom fighter died the Lahore jail after 63 day hunger strike in 1929? 1929 ମସିହାରେ 63 ଡେଜ୍ ହଙ୍ଗର ଷ୍ଟ୍ରାଇକ୍ କରିଲା ପରେ ତାଙ୍କର କ'ଣ ହେଇଥିଲା? ଡେଥ୍ ହୋଇଥିଲା ଲାହୋର ଜେଲରେ। କାହାର ହୋଇଥିଲା? କାହାର ହେଇଥିଲା? ଯତୀନ୍ଦ୍ରନାଥ ଦାସଙ୍କର। କାହାର ହେଇଥିଲା? ଯତୀନ୍ଦ୍ରନାଥ ଦାସଙ୍କର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The concept of fundamental right is borrowed from the Constitution of, କେଉଁ କନଷ୍ଟିଟ୍ୟୁସନରୁ ନିଆଯାଇଛି ଫଣ୍ଡାମେଣ୍ଟାଲ ରାଇଟ୍କୁ? କେଉଁଠାରୁ? ଆମେରିକାରୁ ନିଆଯାଇଛି। ଆମ କନଷ୍ଟିଟ୍ୟୁସନର 12ରୁ 35 ଆର୍ଟିକଲରେ ପାର୍ଟ ଥାର୍ଡ଼ରେ ଆମର ଫଣ୍ଡାମେଣ୍ଟାଲ ରାଇଟ୍ ବିଷୟରେ ଲେଖାଯାଇଛି। ଆଗରୁ ସାତଟି ଥିଲା, ବର୍ତ୍ତମାନ ଛଅଟି ଫଣ୍ଡାମେଣ୍ଟାଲ ରାଇଟ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who among the following is known as the father of Indian Constitution? କାହାକୁ କ'ଣ କୁହାଯାଏ? ଫାଦର ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ କୁହାଯାଏ। କାହାକୁ କୁହାଯାଏ? କାହାକୁ କୁହାଯାଏ? Sorry, father of Indian Renaissance. Father of Indian Renaissance କାହାକୁ କୁହାଯାଏ? ରାଜା ରାମମୋହନ ରାୟକୁ। ଫାଦର ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ କାହାକୁ କୁହାଯାଏ? ବି ଆର୍ ଆମ୍ବେଦକରକୁ କୁହାଯାଏ। ରାଜା ରାମମୋହନ ରାୟକୁ ଫାଦର ଅଫ୍ ଇଣ୍ଡିଆନ୍ ରିନେସାନ୍ସ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which among the following is one of the source of Constitution of India? ଆମ କନଷ୍ଟିଟ୍ୟୁସନର କେଉଁଟା ଗୋଟେ ସୋର୍ସ ଅଟେ? କେଉଁଟା ଅଟେ? Debate of the Constituent Assembly. Next question ଦେଖିବା। Which ruler of Mysore died in 1799 during the Fourth Anglo Mysore War? Fourth Anglo Mysore War ସମୟରେ 1700 କେବେ ହେଇଥିଲା? 1799 ମସିହାରେ ହେଇଥିଲା ଫୋର୍ଥ ଆଙ୍ଗ୍ଲୋ ମୈସୁର ୱାର୍। ଏହି ସମୟରେ କେଉଁ ମୈସୁରର ଲିଡରଙ୍କର କ'ଣ ହେଇଥିଲା? ଡେଥ୍ ହେଇଯାଇଥିଲା ବା ମରିଯାଇଥିଲେ। କାହାର? ଟିପୁ ସୁଲତାନ। ଏବଂ ବ୍ରିଟିଶରମାନଙ୍କୁ କେତେ ସମୟ ଲାଗିଥିଲା ଏହି ମୈସୁରକୁ ଜିତିବା ପାଇଁ? 32 ବର୍ଷ ଏବଂ ଚାରୋଟି ଆଙ୍ଗ୍ଲୋ ୱାର୍ ଲଢ଼ିବା ପାଇଁ ପଡ଼ିଥିଲା। ଏବଂ 1799 ମସିହାରେ ଲାଷ୍ଟରେ ସେ ଟିପୁ ସୁଲତାନକୁ ମାରି ଦେଇଥିଲେ। ଟିପୁ ସୁଲତାନ ଥିଲେ କିଏ? ମୈସୁରର କ'ଣ ଥିଲେ? ସେଠାର ରାଜା ଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। When was money bill passed by the Lok Sabha is sent to the Rajya Sabha, it must be returned to the Lok Sabha by the Rajya Sabha within? ଅର୍ଥାତ୍ କେଉଁ ଜାଗାରେ ପାସ୍ ହୋଇଥାଏ ମନି ବିଲ୍? ଲୋକସଭାରେ ପାସ୍ ହୋଇଥାଏ, ତାପରେ ରାଜ୍ୟସଭାକୁ ଯାଇଥାଏ 14 ଦିନ ପାଇଁ। ଯଦି ରାଜ୍ୟସଭା ପାସ୍ କରେ ତାହେଲେ ମଧ୍ୟ ପାସ୍, ଯଦି ପାସ୍ ନ କରେ ତାହେଲେ 14 ଦିନ ମଧ୍ୟରେ ଅଟୋମେଟିକ୍ ରିଟର୍ଣ୍ଣ ହୋଇଯାଇଥାଏ ଏବଂ ପାସ୍ କରିଲା ବୋଲି ଜଣାଯାଇଥାଏ। ଏହାକୁ କିଏ ପାସ୍ କରିଥାନ୍ତି? ଲୋକସଭାର ସ୍ପିକର କରିଥାନ୍ତି। 110 ଆର୍ଟିକଲ ଅନୁସାରେ କରାଯାଇଥାଏ। ଆମ ରାଜ୍ୟରେ କିଏ କରିଥାନ୍ତି? ବିଧାନସଭାର ସ୍ପିକର କରିଥାନ୍ତି। ତେଣୁ ଏହା କେତେ ଦିନ ମଧ୍ୟରେ ଫେରିଥାଏ? 14 ଡେଜ୍, 14 ଦିନ ମଧ୍ୟରେ। କେତେ ଦିନ ମଧ୍ୟରେ ଫେରିଥାଏ କୁହାଯାଇଛି, ତେଣୁ 14 ଦିନ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who among the following social reformer envisaged the concept of one caste, one religion and one God? କ'ଣ ହେବା କଥା? ଗୋଟିଏ କାଷ୍ଟ ହେବା କଥା, ଗୋଟିଏ ରିଲିଜନ୍ ହେବା କଥା ଏବଂ ଗୋଟିଏ ଭଗବାନ ହେବା କଥା। ଏହା କିଏ କହିଥିଲେ? କିଏ କହିଥିଲେ? ଶ୍ରୀ ନାରାୟଣ ଗୁରୁ। ଏବଂ ଏ କିଏ ଅଟନ୍ତି? ଏସ୍ଏନ୍ଡିପିର ଫାଉଣ୍ଡର ଅଟନ୍ତି ଶ୍ରୀ ନାରାୟଣ ଗୁରୁ। ଧର୍ମ ପରିପାଳନା ଏହି ମୁଭମେଣ୍ଟ କରିଥିଲେ। କେଉଁ ଜାଗାରେ? କେରଳରେ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The administrative control over India passed from the British East India Company to the British Crown by the Queen Proclamation in the year? ଅର୍ଥାତ୍ ଆଡମିନିଷ୍ଟ୍ରେଟିଭ୍ କଣ୍ଟ୍ରୋଲଟି ବ୍ରିଟିଶରମାନଙ୍କ ପାଖରେ କେବେ ଡାଇରେକ୍ଟ ଗଲା? କେଉଁଠାରୁ? ଇଷ୍ଟ ଇଣ୍ଡିଆ କମ୍ପାନୀରୁ। ଇଷ୍ଟ ଇଣ୍ଡିଆ କମ୍ପାନୀରୁ ବ୍ରିଟିଶର ପାଖକୁ ଗଲା।
ଆଡମିନିଷ୍ଟ୍ରେଟିଭ କଣ୍ଟ୍ରୋଲଟି କେବେ ଗଲା? ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1858 ଦ୍ୱାରା। ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1858 pass କରାଗଲା। କାହା ଦ୍ୱାରା କରାଗଲା? ଲର୍ଡ଼ କେନିଂଙ୍କ ଦ୍ୱାରା କରାଗଲା ଏବଂ ଏହାଦ୍ୱାରା ଯେଉଁ ଇଷ୍ଟ ଇଣ୍ଡିଆ କମ୍ପାନୀର ଯେଉଁ ଶାସନ ଥିଲା ତାହାକୁ ଏଣ୍ଡ କରିଦିଆଗଲା ଏବଂ ବ୍ରିଟିଶ କ୍ରାଉନକୁ ଦିଆଗଲା ଏବଂ ତା ସହିତ ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆର ପଦବୀକୁ ଚେଞ୍ଜ କରିକି ଭାଇସରାୟ ଅଫ୍ ଇଣ୍ଡିଆ କରିଦିଆଗଲା ଏବଂ ଲର୍ଡ଼ କେନିଂ ହେଲେ ଆମ ଦେଶର ଲାଷ୍ଟ ଗଭର୍ଣ୍ଣର ଜେନେରାଲ ଏବଂ ପ୍ରଥମ ଭାଇସରାୟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who introduced the convocated civil service and unconvocated civil service and he also known as the father of civil service in India? Father of civil service କାହାକୁ କୁହାଯାଏ ଏବଂ ସେ କିଏ ତିଆରି କରିଥିଲେ ଆମ ଦେଶରେ ସିଭିଲ୍ ସର୍ଭିସକୁ? କିଏ କରିଥିଲେ ସିଭିଲ୍ ସର୍ଭିସକୁ? ଲର୍ଡ଼ କର୍ଣ୍ଣୱାଲିସ୍। ଲର୍ଡ଼ କର୍ଣ୍ଣୱାଲିସ୍ ଏହାକୁ ତିଆରି କରିଥିଲେ। କୋଉଟାକୁ? ସିଭିଲ୍ ସର୍ଭିସକୁ। ଏବଂ ପ୍ରଥମ କିଏ କ୍ୱାଲିଫାଏ କରିଥିଲେ? ଏସ୍ ଏନ୍ ଟାଗୋର 1862 ମସିହାରେ ପ୍ରଥମେ ତିଆରି କରିଥିଲେ। ଏବଂ ବ୍ରିଟିଶରମାନେ କ'ଣ କରୁଥିଲେ? ସିଭିଲ୍ ସର୍ଭିସ୍ କ୍ୱାଲିଫାଏ କରିବାର ମ୍ୟାକ୍ସିମମ୍ ଏଜ୍ ଥିଲା 21 ବର୍ଷ ଏବଂ ଏକ୍ଜାମ୍ କେଉଁ ଜାଗାରେ ହେଉଥିଲା? ଲଣ୍ଡନଠାରେ ହେଉଥିଲା। ଏହାକୁ 21 ବର୍ଷରୁ ମଧ୍ୟ ରିଡ୍ୟୁସ୍ କରିକି 19 ବର୍ଷ ମ୍ୟାକ୍ସିମମ୍ ଏଜ୍ କରିଦେଲେ, 19 ବର୍ଷ କରିଦେଇଥିଲେ। 19 ବର୍ଷ ହେଉଛି ମ୍ୟାକ୍ସିମମ୍ ଏଜ୍। ଏହା କିଏ କରିଦେଇଥିଲେ? ଲର୍ଡ଼ ଲିଟନଙ୍କ ଦ୍ୱାରା କରିଦିଆଯାଇଥିଲା। ତା ସହିତ ଲର୍ଡ଼ ଲିଟନ କ'ଣ କରିଥିଲେ? ଏହି 21 ବର୍ଷରୁ 19 ବର୍ଷ ତ କରିଦେଇଥିଲେ, 1/6 ସିଟ୍ ରିଜର୍ଭ କରିଦେଇଥିଲେ। କାହା ପାଇଁ? ରିଚ୍ ଇଣ୍ଡିଆନ୍ ମାନଙ୍କ ପାଇଁ। ତା ସହିତ ପ୍ରିନ୍ସଲି ଷ୍ଟେଟ୍ ମାନଙ୍କ ପାଇଁ, ରିଚ୍ ଇଣ୍ଡିଆନ୍ ମାନଙ୍କ ପାଇଁ 1/6 ସିଟ୍ ରିଜର୍ଭ କରିଦେଇଥିଲେ, ଯାହାକୁ କି ଆମ ଦେଶର ଲୋକମାନେ ଅପୋଜ କରୁଥିଲେ ବା ପ୍ରୋଟେଷ୍ଟ କରୁଥିଲେ। କାହିଁକିନା ଆମ ଦେଶରେ 19 ବର୍ଷ ମଧ୍ୟରେ କେହି ମଧ୍ୟ ଗ୍ରାଜୁଏସନ୍ କରିବା ତାହା ଇମ୍ପସିବୁଲ୍ ଥିଲା। ସେଥିପାଇଁ ଆମ ଦେଶର ଲୋକମାନେ କ'ଣ କରୁଥିଲେ? 21 ବର୍ଷରୁ 19 ବର୍ଷ କରିଦେଇଥିଲେ, ଏହାକୁ ଅପୋଜ କରୁଥିଲେ। ତା ସହିତ 1/6 ସିଟ୍ ମଧ୍ୟ ରିଜର୍ଭେସନ୍ କରିଦେଇଥିଲେ ଲର୍ଡ଼ ଲିଟନ ଏହାକୁ। ଏବଂ ଏହି ସମୟରେ ଏହାକୁ କ'ଣ କୁହାଯାଉଥିଲା? ICS କୁହାଯାଉଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Article 153 of the Constitution of India requires an appointment of which constitutional post for every state of India? ଅର୍ଥାତ୍ ପ୍ରତି ରାଜ୍ୟରେ ଆର୍ଟିକଲ 153ରେ କେଉଁ ପୋଷ୍ଟର ଆପଏଣ୍ଟମେଣ୍ଟ ବିଷୟରେ କୁହାଯାଇଛି? କାହାର? ଗଭର୍ଣ୍ଣର। ଏବଂ ଗଭର୍ଣ୍ଣର କିଏ ଆପଏଣ୍ଟ କରିଥାନ୍ତି? ପ୍ରେସିଡେଣ୍ଟ ଆପଏଣ୍ଟ କରିଥାନ୍ତି। କେତେ ବର୍ଷ ପାଇଁ? 5 ବର୍ଷ ପାଇଁ। ତାଙ୍କୁ ରିମୁଭ୍ ମଧ୍ୟ କିଏ କରିଥାନ୍ତି? ପ୍ରେସିଡେଣ୍ଟ କରିଥାନ୍ତି। ତାଙ୍କୁ ଆପଣଙ୍କ ପାଇଁ କ୍ୱେଶ୍ଚନ୍ ଅଟେ, ତାଙ୍କର ଶପଥ ପାଠ କିଏ କରିଥାନ୍ତି? କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଗଭର୍ଣ୍ଣରଙ୍କର ଶପଥ ପାଠ କିଏ କରିଥାନ୍ତି ଏବଂ ଏହି ଗଭର୍ଣ୍ଣର ଯେଉଁ ପୋଷ୍ଟଟି କେଉଁ ଦେଶରୁ ନିଆଯାଇଛି ଆମ ଦେଶକୁ, ଏହାର ଆନ୍ସର୍ ମଧ୍ୟ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ପଢ଼ାଯାଇଛି already. Uranium mines are found in, କେଉଁ ଜାଗାରେ ଅଛି ୟୁରାନିୟମ୍ ମାଇନ୍ସ? ଜୋଗ୍ରାଫିର କ୍ୱେଶ୍ଚନ୍ ଦେଖିବା। ୟୁରାନିୟମ୍ ମାଇନ୍ସ କେଉଁ ଜାଗାରେ ଅଛି? ଆନ୍ଧ୍ରପ୍ରଦେଶରେ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। A place lying exactly at the opposite position of the location on the earth is known as. ପୃଥିବୀର ଏକ୍ଜାକ୍ଟ ଅପୋଜିଟ୍ ସାଇଡ଼୍ରେ ଥିବା ଏହି ପୋଜିସନକୁ କ'ଣ କୁହାଯାଏ? ଏହା ହେଉଛି ଆମର ପୃଥିବୀ ଆର୍ଥ, ତାହାର ଏକ୍ଜାକ୍ଟ ଅପୋଜିଟ୍ ସାଇଡ଼୍ରେ ଥିବା ପୋଜିସନକୁ କ'ଣ କୁହାଯାଏ? ଏହା କୁହାଯାଏ ଆଣ୍ଟିପୋଡ୍ କୁହାଯାଏ, ସରି ଆଣ୍ଟିପୋଡ୍ କୁହାଯାଏ ତାହାକୁ, ଆଣ୍ଟିପୋଲ୍ ନୁହେଁ, ଆଣ୍ଟିପୋଡ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following option is a correct match of the hydroelectric plant and its respective river? କେଉଁଠାରେ କେଉଁ ରିଭର ଅଛି, କେଉଁ ପ୍ରୋଜେକ୍ଟରେ କେଉଁ ରିଭର ଅଛି, ଏହା ଅନୁସାରେ କେଉଁଟା କରେକ୍ଟ ଅଟେ? କେଉଁଟା ଡି ଅଟେ। ମୈଥୁନ ହାଇଡ୍ରୋ ପାୱାର ଷ୍ଟେସନ ଅଛି କେଉଁଠାରେ? ବାରାକାର ରିଭରରେ। କେଉଁ ଜାଗାରେ ଅଛି ଏହା? ଝାଡ଼ଖଣ୍ଡରେ ଅଛି। ତେଣୁ ଡି ହେଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following option is the most important region for Eastern Himalaya having coniferous vegetation at high altitude compared to the Western Himalaya? କେଉଁଟା ଇମ୍ପୋର୍ଟାଣ୍ଟ ରିଜନ୍ ଅଟେ? କ'ଣ? Eastern Himalaya having coniferous vegetation at high altitude compared to the Western Himalaya. ଅର୍ଥାତ୍ ଇଷ୍ଟର୍ନ ହିମାଲୟରେ କ'ଣ ଦେଖାଯାଇଥାଏ? କନିଫରସ୍ ଭେଜିଟେସନ୍ ବା କନିଫରସ୍ ଉଦ୍ଭିଦ ଦେଖାଯାଇଥାଏ। କେଉଁଠାରେ? ୱେଷ୍ଟର୍ଣ୍ଣ ହିମାଲୟ ଅପେକ୍ଷା। କାହିଁକି ଦେଖାଯାଇଥାଏ? କାହିଁକି ନା ସେଠାରେ ଇଷ୍ଟର୍ଣ୍ଣ ହିମାଲୟରେ ଅଧିକ ବର୍ଷା ହୋଇଥାଏ, ସେଥିପାଇଁ। ତେଣୁ ଏହାର ସଠିକ୍ ଆନ୍ସର୍ କେଉଁଟା ହେଇଯିବ? Eastern Himalaya receive more rainfall, ସେଥିପାଇଁ କ'ଣ ଦେଖାଯାଇଥାଏ ସେଠାରେ? ଶାଗୁଣା ଉଦ୍ଭିଦ ବା କନିଫରସ୍ ଭେଜିଟେସନ୍ ଦେଖାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which among the following option is the Largest national park in India in terms of area? Area ଅନୁସାରେ ଲାର୍ଜେଷ୍ଟ ନ୍ୟାସନାଲ୍ ପାର୍କ କେଉଁଟା ଅଟେ? କେଉଁଟା ଅଟେ? ହେମିସ୍ ନ୍ୟାସନାଲ୍ ପାର୍କ। କେଉଁ ଜାଗାରେ ଅଛି? ଲଦାଖରେ ଅଛି। ହେମିସ୍ ନ୍ୟାସନାଲ୍ ପାର୍କ ଲଦାଖ ଏରିଆ ଅନୁସାରେ ସବୁଠାରୁ ବଡ଼ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Sparse vegetation is found in? Sparse ଉଦ୍ଭିଦ ବା ଭେଜିଟେସନ୍ କେଉଁ ଜାଗାରେ ଦେଖାଯାଇଥାଏ? ହାଇ ଆଲ୍ଟିଟ୍ୟୁଡ୍ ଅଫ୍ ହିମାଲୟର ଅଧିକ ଆଲ୍ଟିଚ୍ୟୁଡ଼୍ରେ, high altitude of Himalaya. Himalayan brown bear is conserved in? କେଉଁ ଜାଗାରେ କରାଯାଇଛି ଏହାକୁ, ହିମାଲୟାନ ବ୍ରାଉନ୍ ବିୟରକୁ? ଦାଚିଗମ ନ୍ୟାସନାଲ୍ ପାର୍କରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। As per the 2011 census data, in which of the following union territory the female population outnumbers the male population? ଅର୍ଥାତ୍ 2011 ଜନଗଣନା ଅନୁସାରେ କେଉଁ ୟୁନିୟନ ଟେରିଟୋରୀରେ ଅଧିକ ଫିମେଲ୍ ଥିଲେ ମେଲ୍ ଅପେକ୍ଷା? କେଉଁଠାରେ ଥିଲେ? ପଣ୍ଡିଚେରୀରେ ଅଧିକ ଫିମେଲ୍ ଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following is an example of horst? ହର୍ଷ୍ଟର କେଉଁଟା ଗୋଟେ ଏକ୍ଜାମ୍ପଲ୍ ଅଟେ? କେଉଁଟା? ସତପୁରା ରେଞ୍ଜ। କେଉଁ ଜାଗାରେ ଅଛି? ମଧ୍ୟପ୍ରଦେଶରେ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Mumbai and Pune are connected to by? Mumbai ଏବଂ ପୁନେକୁ କିଏ କନେକ୍ଟ କରିଛି? କେଉଁଟା? ଭୋରଘାଟ ପାସ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which among the following lake is a Ramsar site in India? କେଉଁ ଲେକ୍ଟି ରାମସାର ସାଇଟ୍ ଅଟେ ଇଣ୍ଡିଆର? କେଉଁଟା? ଚାନ୍ଦାରତାଲ ଲେକ୍। କେଉଁ ଜାଗାରେ ଅଛି? ହିମାଚଳ ପ୍ରଦେଶରେ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। India share time zone with which of the following country? କେଉଁ କଣ୍ଟ୍ରି ସହିତ ଆମ ଦେଶ ଟାଇମ୍ ଜୋନ୍ ସେୟାର କରିଛି? କେଉଁଟା ସହିତ? ଶ୍ରୀଲଙ୍କାର ଟାଇମ୍ ଜୋନ୍ ଏବଂ ଆମ ଦେଶର ଟାଇମ୍ ଜୋନ୍ ସେମ୍ ଅଟେ, ଗୋଟେ ଗୋଟେ ଟାଇମ୍ ଜୋନ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which among the following option is the correct sequence of the city of India based on their longitudinal value in ascending order? City ଗୁଡ଼ିକର ତାହାର ଲଙ୍ଗିଚୁଡିନାଲ ଭ୍ୟାଲୁ ଅନୁସାରେ କେଉଁଟା ତାହାର ଆସେଣ୍ଡିଂ ଅର୍ଡ଼ରରେ ସଜାଇ ଅଛି? କେଉଁଟା ଅଛି? ନ୍ୟୁ ଦିଲ୍ଲୀ, ତାପରେ ଭୋପାଳ, ହାଇଦ୍ରାବାଦ, ତାପରେ ନାଗପୁର। ସି ହୋଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The most important reason for clustering of jute industry in Hooghly industrial belt was due to? Jute industrial belt କ'ଣ ଅଟେ? The most important reason for clustering of jute industry in Hooghly industrial belt. କାହିଁକି ହୁଗଲି ଇଣ୍ଡଷ୍ଟ୍ରିଆଲ ବେଲ୍ଟରେ କ'ଣ ଅଛି? ଜୁଟ୍ ଇଣ୍ଡଷ୍ଟ୍ରି ଅଛି। କାହିଁକି ନା ସେଠାରେ କ'ଣ ଅଛି? Availability of raw material in Bengal plain. Bengal ପ୍ଲେନ୍ରେ ଅଧିକ ର ମେଟେରିଆଲ ଅଛି, ସେଥିପାଇଁ ସେଠାରେ ଜୁଟ୍ ଇଣ୍ଡଷ୍ଟ୍ରି ଅଧିକ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following option is the oldest oil producing well in India? କେଉଁଟା ଓଲ୍ଡେଷ୍ଟ ଅଏଲ୍ ପ୍ରଡ୍ୟୁସିଂ ଅଟେ, ୱେଲ୍ ଅଟେ ବା ଅଏଲ୍ ଫିଲ୍ଡ ଅଟେ? ଏହାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, କେଉଁଟା ଅଟେ। ଏହା କେଉଁ ଜାଗାରେ ଅଛି? ଆସାମରେ ଅଛି। ଆସାମରେ ଅଛି। କେଉଁଟା ହେବ? ଆପଣ ଯଦି ଏହାର ଆନ୍ସର୍ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ ତାହେଲେ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହିଁ ତାହେଲେ ଡିସ୍କ୍ରିପ୍ସନ୍କୁ ଯାଇ ଜଏନ୍ ହୋଇପାରିବେ। ଏବଂ ଯାହା କ୍ଲାସ୍ କରାଯାଇଛି, ଅନ୍ୟ ମଧ୍ୟ ଆମେ 18 ବା 19ଟି ସିଫ୍ଟକୁ ଡିସ୍କସନ୍ କରାଯାଇଛି, ଅର୍ଥାତ୍ 2014 ମସିହାରୁ 2019 ମସିହାର ମଧ୍ୟ ଏହା ହେଉଛି 6 ନମ୍ବର ସିଫ୍ଟ ଅଟେ। ଆମେ ଏହିଭଳି ଭାବରେ 2023 ମସିହା ପର୍ଯ୍ୟନ୍ତ ସମସ୍ତ କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା। ତା ସହିତ ଥିଓରି କ୍ଲାସ୍ କରାଯାଇଛି, ତାହାକୁ ମଧ୍ୟ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ତେଣୁ thank you. ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ କେମିତି ଲାଗିଲା କ୍ଲାସ୍, ବା କିଛି କ୍ୱେଶ୍ଚନ୍ ଅଛି ତାହେଲେ ମଧ୍ୟ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।